ଜଗନ୍ନାଥର ସମସ୍ତ ଭକ୍ତ, ପୁରୀବାସୀ और ବାହାର ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ବହୁତ ହି ସୁନ୍ଦର और ସୁରୁଖୁରୁ ପ୍ରକାରରୁ ଆଜି ଦେବସ୍ନାନ ପୂର୍ଣ୍ଣିମାର ସବୁ ରୀତିନୀତି ଚାଲିଛି। और ଏଠି ବି ଆମେ ଦେଖୁଛୁ ଯେଉଁ କ୍ରାଉଡ଼ ଅଛି, ବହୁତ ଶୃଙ୍ଖଳିତ ଅଛି। ସେମାନେ ଯେଉଁ ବି ଆମର ପ୍ରୋଭିଜନ୍ କରାହେଇଛି, ରୁଲ୍ସ ରେଗୁଲେସନ୍, ତାକୁ ମାନିକି ସେମାନେ ଭଲ ପ୍ରକାର ମନ୍ଦିର ଦର୍ଶନ କରୁଛି। ଏଥିପାଇଁ ଆମର ଯେଉଁ SP Puri और IG central range और ଆମର ଯେଉଁ ପୁଲିସ ଫୋର୍ସ ଆଜି ଏଠି ମୁତୟନ ହୋଇଛି, ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ତା ସତ୍ତ୍ୱେ ମୁଁ ପୁରୀ ପ୍ରଶାସନ और ପୁରୀବାସୀ ସମସ୍ତଙ୍କୁ ଓଡ଼ିଶା ପୁଲିସ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି और ଏହି ପ୍ରକାର ତାଙ୍କ ସହଯୋଗ ଆମେ ଆଗାମୀ ରଥଯାତ୍ରାରେ କାମନା କରୁଛି। और ଆପଣ ସମସ୍ତର ସହଯୋଗରୁ ଆମେ ଆଶା କରୁଛି କି ରଥଯାତ୍ରାରୁ ନେଇକି ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଯେଉଁ ପର୍ବ ଅଛି ଜଗନ୍ନାଥ ରଥଯାତ୍ରାର, ସବୁ ଶାନ୍ତି ଓ ସୁରୁଖୁରୁରେ ହେବ। ନାଇଁ, 2 ବର୍ଷର ଯେଉଁ କରୋନା କାରଣରୁ କଟକଣା ଥିଲା, ତା ଉଠିଲା ପରେ ଏ ବର୍ଷ ଭକ୍ତମାନଙ୍କ ଭିତରେ ବହୁତ ଉତ୍ସାହ ଅଛି। ଆମେ ଦେଖୁଛୁ କି ଏ ବର୍ଷ ଯେଉଁ ଭକ୍ତମାନଙ୍କର ସଂଖ୍ୟା ଅଛି, ସେଟା 2019-18ରେ ଯେଉଁ ହେଉଥିଲା ତାଠୁ ଅଧିକା ଜଣାପଡ଼ୁଛି। ଆମର ରଥଯାତ୍ରା ପାଇଁ ଆଗରୁ ଗୋଟେ ପ୍ରସ୍ତୁତି ମିଟିଂ ହେଇଥିଲା ମଇ ମାସରେ। ତା ପ୍ରକାର ଆମର ଅଲରେଡ଼ି ପ୍ରସ୍ତୁତି ଚାଲିଛି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁ ଯେଉଁ ଆମେ ଦେଖିଛି ଲୋକମାନଙ୍କର ଉତ୍ସାହ और ଲୋକମାନଙ୍କର ଯେଉଁ ସହଯୋଗ ଅଛି, ପ୍ଲସ୍ ଯେଉଁ ଆମର ଯେତେମାନେ ସୁପରଭାଇଜରୀ ଅଫିସର ଅଛନ୍ତି, ସେମାନେ ସାଙ୍ଗେ ଆମେ ପୁଣି ଆଲୋଚନା କରିବେ। ମୋଟାମୋଟି ଯେଉଁ ଆମର ରଥଯାତ୍ରାର ଆରେଞ୍ଜମେଣ୍ଟର ଆଉଟଲାଇନ୍ ତିଆରି ହୋଇଯାଇଛି, ତାକୁ ଆମେ ଗୋଟେ ଫାଇନାଲ୍ ଟଚ୍ ଦେଇକି ଆମେ ଏନ୍ସିଓର କରିବେ କି ରଥଯାତ୍ରା ଭଲ ପ୍ରକାର ହେବ। ଆମର ଯେତେ ବି ପୁଲିସ ମାନେ ମୁତୟନ ହୋଇଛି, ତାକୁ ଆମେ ବାରମ୍ବାର ସେନ୍ସିଟାଇଜ୍ କରୁଛି କି ରଥଯାତ୍ରା ଗୋଟେ ଅଲଗା ପ୍ରକାରର ଗୋଟେ ପୋଲିସ ଆରେଞ୍ଜମେଣ୍ଟ। ଏଠି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସାଙ୍ଗେ ସାଙ୍ଗେ ଭକ୍ତମାନଙ୍କୁ ସୁବିଧା और ଭକ୍ତମାନଙ୍କୁ କେମିତି ସହୁଲିୟତ ରହିବ, ସେଇଟା ସେମାନେ ଏନ୍ସିଓର କରିବେ।